ଓଡ଼ିଶାରେ ଆଜି 2470 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 17 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ କଟକ ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗଞ୍ଜାମରୁ 2 ଜଣ, ବାଲେଶ୍ୱର, ବୌଦ୍ଧ, ଯାଜପୁର, କଳାହାଣ୍ଡି, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 1089ରେ ପହଞ୍ଚିଛି। ଆଜି ଚିହ୍ନଟ 2470 ଆକ୍ରାନ୍ତଙ୍କ ମଧ୍ୟରୁ 1462 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1008 ଜଣ ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ ଆଜି 368, କଟକରେ 186, ଅନୁଗୁଳରୁ 170, ମୟୂରଭଞ୍ଜରୁ 134, ବାଲେଶ୍ୱରରୁ 106, ବଲାଙ୍ଗୀରରୁ 91, କେନ୍ଦ୍ରାପଡ଼ାରୁ 87, ପୁରୀରୁ 87, ନୂଆପଡ଼ାରୁ 85 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,62,011ରେ ପହଞ୍ଚିଲାଣି।